ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ପ୍ରତାପ କୁମାର ସେନାପତି। ମୁଁ ଆଠଗଡ଼ ଖୁଣ୍ଟୁକଟାରୁ ଆସିଛି। ଆଜକୁ ଦୀର୍ଘ 17 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଚାକିରି କଲାବେଳେ ପ୍ରତି ରବିବାର ଆସେ ଏବଂ ରିଟାୟାରମେଣ୍ଟ ପରେ ପ୍ରତି ବୁଧବାର ଆସୁଛି।
ଚାକିରି ଥିଲାବେଳେ ପ୍ରତି ରବିବାର ଆସୁଥିଲେ, ରିଟାୟାରମେଣ୍ଟ ପରେ?
ରିଟାୟାରମେଣ୍ଟ ପରେ ବୁଧବାର ଆସୁଛି।
ଆଚ୍ଛା, ଆପଣ ଚାକିରି ଥିଲାବେଳେ ଠିକ୍ ଅଛି, ରବିବାର ଛୁଟି ମିଳେ ଆସନ୍ତି, ରିଟାୟାର୍ଡ ପରେ ବୁଧବାରଟିକୁ କ'ଣ ପାଇଁ ଧରିଲେ?
ଏମିତି କ'ଣ ଗୋଟେ ହେଲା, ପଳେଇ ଆସିଲି ଗୋଟେ ବାର ଠିକ୍ କରିକି। ଆଉ
ଘରେ ବୁଧବାରରେ ବେଶୀ ଟିକେ ଏମିତିକା ନନଭେଜ୍ ଫନଭେଜ୍ କରନ୍ତି, ଆପଣଙ୍କୁ ଭଲ ଲାଗେନି, ସିଧା ଜଗନ୍ନାଥ ପଳେଇ ଆସନ୍ତି?
ଆଜ୍ଞା।
କୌଣସି ବୁଧବାର ଫାଙ୍କା ଯାଇନି ଯେ ଆସିପାରିନାହାନ୍ତି?
ସେମିତି ବର୍ଷା ଫର୍ଷା ହେଲା କି ଦେହ ଟିକେ ଅସୁବିଧା ହେଲା କି ବାପାଙ୍କ ଦେହ ଟିକେ ଅସୁବିଧା ହେଲା, ସେଇଥିପାଇଁ ମୁଁ ଟିକେ ଆସିପାରେ, ନହେଲେ ମୁଁ ପ୍ରାୟ ଆସେ ମୋ ଘରେ।
ଯେବେ ନ ଆସିପାରନ୍ତି ସେ ସମୟରେ କ'ଣ ଅନୁଭବ ହୁଏ?
ତାଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚି ଉଠେ। ମୁଁ ସତିକା ମନ୍ଦିର ଭିତରକୁ ଯାଇଛି, ଠାକୁରଙ୍କୁ ଦର୍ଶନ କରୁଛି, ଆଉ ଏମିତି ବୁଲାବୁଲି କରିକି ସବୁ ଆସୁଛି, ଅବଢ଼ା ଖାଇକି ଆସୁଛି। ମୋ ଆଖି ଆଗରେ ନାଚି ଉଠେ ସେ କଥା। ଘରୁ ଯେତେବେଳେ ମୁଁ ଆସେ, ବାପା ବୋଉଙ୍କୁ ମୁଣ୍ଡିଆ ମାରିକି ଆସେ ଏବଂ ବାପା କହନ୍ତି, ପୁଅ ଯା, ଜଗନ୍ନାଥ ତୋର ମଙ୍ଗଳ କରିବେ, ଏମିତି କହନ୍ତି, ଆଶୀର୍ବାଦ କରନ୍ତି। ପ୍ରଥମେ ବାପା ମାଆଙ୍କୁ ପ୍ରଥମେ ପ୍ରଣାମ କରି ତାପରେ ଜଗନ୍ନାଥ ମନ୍ଦିର ଆସିଲେ ଜଗନ୍ନାଥ ସବୁ କଥା ଶୁଣିବେ। ପ୍ରଥମେ ବାପା ମା, ତାପରେ ଜଗନ୍ନାଥ ମନ୍ଦିର।
ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମାଙ୍ଗିନୀ ନାୟକ। ବାଲେଶ୍ୱରରେ ମୋ ପୁଅ ଚାକିରି କରିଥିଲା, ସବ୍ ଇନ୍ସପେକ୍ଟର ଥିଲା, ମୁଁ ସେଠି ରୁହେ। ଆଉ ଏବେ ମୋ ପୁଅ ଏଇଠି ଭୁବନେଶ୍ୱରରେ ଅଛି, ସେ ଇନ୍ସପେକ୍ଟର ଉଡ଼ାଜାହାଜ ଆରପିଏଲ୍ରେ ଚାକିରି କରିଛି। ମୁଁ ଆସିଥିଲି ତା ପାଖକୁ, ପୁରୀ ଆସିନି। ସବୁ ବର୍ଷ ମୁଁ ବର୍ଷରେ ଥରେ ପ୍ରାୟ ଆସେ ଏଠି ଦେଖିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ବହୁତ ଜଗନ୍ନାଥ ପ୍ରେମୀ, ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସେ। ଏଇ କରୋନା ଯେଉଁ 2 ବର୍ଷ ହେଲା ଗୋଟେ ହତଭାଗ୍ୟ ଭଳିଆ, କିନ୍ତୁ ଦର୍ଶନ କରିପାରିନୁ, ସେଥିପାଇଁ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରି ବହୁ ଆନନ୍ଦ ଉତ୍ସବରେ ପ୍ରଭୁଙ୍କର।
ବଢ଼ିଆ ସୁନ୍ଦର ଭାବରେ କହିଲେ ମା। ଆପଣ ପ୍ରଥମେ ବାଲେଶ୍ୱର ରହୁଥିଲେ, ଟିକେ ଆସିବା ଅସୁବିଧା ହେଉଥିବ, ଡେରି ହେଉଥିବ ବୋଧେ, ଆସିପାରୁନଥିବେ।
ପ୍ରତିବର୍ଷ ଆସେ, ଏଇ କରୋନା ପାଇଁ 2 ବର୍ଷ ଆସିପାରିଲି ନାହିଁ। ଏବେ ହେଇ ନୂଆ ବର୍ଷ ପାଇଁ ଫେର ଆସିଗଲି। ଗୋଟେ ଝିଅ 4 ପୁଅ, ମୋ ପୁଅ ଆଉ 4 ବୋଉ ଯାକ ଗୋଟିଏ ମୋର ଛୁଆ ବୋଲିକି ସମସ୍ତେ ଅଛନ୍ତି। ଗୋଟିଏ ଜାଗାରେ ଆମେ ରହୁ, ଗୋଟିଏ ଜାଗାରେ ଖାଉଁ, ଗୋଟିଏ ଜାଗାରେ ଶୁଣୁ। କିନ୍ତୁ ମୋ ପରିବାର ଗୋଟେ ବୋଉ ପାଇଁ ଗୋଟେ ଜିନିଷ କିଣା ହେଲା, ଆଉ ଗୋଟେ ବୋଉ ପାଇଁ କିଣା ହେବ। କିନ୍ତୁ ଆମର ସେମିତି ନାହିଁ ଯେ ଭାଗ ଭାଗ ହେଇକିରି ହାଣ୍ଡି ଅଲଗା ନାହିଁ। ମୁଁ ସିନା ପୁଅଟେ ଜନ୍ମ କରିଥିଲି ବୋଲି ଝିଅଟେ ଆସିଲା, ସେଥିପାଇଁ ମୁଁ ମୋ ବୋଉଙ୍କୁ ମୋ ଝିଅଠୁ ଆହୁରି ଅଧିକା ଭଲ ପାଏ।
ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ଆଜ୍ଞା। ବ୍ରହ୍ମପୁର ଯାଜପୁରରୁ ମୁଁ ଆସିଥିଲି। ମୋ ନାଁ ଦିଲୀପ କୁମାର ନାୟକ। ଭାବିଲି ବାପା ମାଆଙ୍କୁ ନେଇ ତୀର୍ଥ କରିବା ବୋଧେ ଭାଗ୍ୟରେ ଥିଲେ ମିଳେ, ଆଉ ସେଥିପାଇଁ ମୋ ମନରେ ଆସିଲା ମୁଁ ନାହିଁ ଆଜି ପୁରୀ ଯିବା। ବାପା ମା ସିଏ ତ ହେଲେ ପ୍ରଥମ ଦେବତା, ତାପରେ ଜଗନ୍ନାଥ, ସିଏ ତ ଜଗତର ନାଥ, ତେଣୁ ତାଙ୍କୁ ବା କ'ଣ ମୁଁ ମନା କରିବି। ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ତୀର୍ଥ କରିବାକୁ ଆସିଥିବାରୁ ମୁଁ ବହୁତ ଗର୍ବିତ। ମୋ ସାଙ୍ଗରେ ମୋ ପୁଅ ବି ଅଛି। ମୋ ପୁଅକୁ ମୁଁ ଏଇ ଶିକ୍ଷା ଦେବାକୁ ଆଣିଛି ଯେ ମୁଁ ଯେମିତି ମୋ ବାପା ମାଆଙ୍କୁ ନେଇକି ତୀର୍ଥ କରାଉଛି, ତାଙ୍କ ମନ ଖୁସି କରିଛି, ସେମାନେ ଖୁସିରେ ରହିଲେ ଏ ଘର ହସିବ, ଏ ସଂସାର ହସିବ, ଆମମାନଙ୍କୁ ଆଶୀର୍ବାଦ ଦେବେ। ତେଣୁ ତୁ ସେମିତି ଶିଖ, ତୁ ଭବିଷ୍ୟତରେ କାମରେ ଲଗେଇବୁ। ଆଜ୍ଞା, ଅଗଣିତ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ମୁଁ କହିବାକୁ ଏହାକୁ ଚାହେଁ ଯେ ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, କିନ୍ତୁ ତା ପୂର୍ବରୁ ବାପା ମାଆଙ୍କୁ ଟିକେ ଭକ୍ତି କରନ୍ତୁ ଆଉ ଶ୍ରଦ୍ଧା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ତାଙ୍କ ବୃଦ୍ଧ କାଳରେ ସାହା ହୁଅନ୍ତୁ, ସେମାନଙ୍କୁ ଆପଣଙ୍କ ପାଖରେ ରଖନ୍ତୁ, ତାଙ୍କର ଭଲ ମନ୍ଦ ବୁଝନ୍ତୁ, ତାହେଲେ ଆହୁରି ପୁଣ୍ୟ ପାଇବେ ଆପଣ, ଆହୁରି ଆଶୀର୍ବାଦ ପାଇବେ।